ଟିଏମସିକୁ ଲାଗିଲା ଶକ୍ତ ଝଟକା। ରଚନାଙ୍କ ପରେ ଦିଦିଙ୍କ ହାତ ଛାଡ଼ିଲେ କୋଏଲ। ରାଜ୍ୟସଭା ସାଂସଦଙ୍କ ଇସ୍ତଫା, ଟିଏମସିରେ ଚହଳ। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ ନିର୍ବାଚନ ପ୍ରଚାର ମମତା ଦିଦିଙ୍କ ଗଡ଼କୁ ଦୋହଲାଇ ଦେଲା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବରଂ ସମ୍ପ୍ରତି ବେଙ୍ଗଲ ରାଜନୀତିରେ ମମତା ଦିଦିଙ୍କ ସହ ଘଟୁଥିବା ସମସ୍ତ ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବେଙ୍ଗଲ ରାଜନୀତିରେ ଧୀରେ ଧୀରେ ଦିଦିଙ୍କ ଚମକ ଏବେ ଫିକା ପଡ଼ୁଛି। ଜଣେ ପରେ ଜଣେ ନେତା ଟିଏମସିକୁ ବାଏ ବାଏ କରୁଛନ୍ତି। ବିଧାୟକ, ଲୋକସଭା ସାଂସଦଙ୍କ ପରେ ଏବେ ରାଜ୍ୟସଭା ସାଂସଦଙ୍କ ପାଳି ପଡ଼ିଛି। ରାଜ୍ୟସଭା ସାଂସଦ କୋଏଲ ମଲ୍ଲିକଙ୍କ ଇସ୍ତଫା ପଶ୍ଚିମବଙ୍ଗ ରାଜନୀତିରେ ଚହଳ ସୃଷ୍ଟି କରିଛି। ହଠାତ୍ କୋଏଲ ମଲ୍ଲିକଙ୍କ ଇସ୍ତଫା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ସଂସଦୀୟ ଶକ୍ତିକୁ ଆଉ ଏକ ଝଟକା ଦେଇଛି। ମାତ୍ର 4 ମାସ ତଳେ କୋଏଲ ଟିଏମସି ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେବେ ପୂର୍ବରୁ ସୁଖେନ୍ଦୁ ଶେଖର ରାୟ, ସୁସ୍ମିତା ଦେବ ଏବଂ ପ୍ରକାଶ ଚିକ୍ ବାରାଇକ ଟିଏମସିର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ ଏବଂ ଆଜି ଆଉ ଜଣେ ସାଂସଦ କୋଏଲ ମଲ୍ଲିକ ଏପରି ପଦକ୍ଷେପ ନେଇଛନ୍ତି। କୋଏଲ ମଲ୍ଲିକଙ୍କ ପ୍ରକୃତ ନାମ ରୁକ୍ମିଣୀ ମଲ୍ଲିକ। ସେ ଜଣେ ପ୍ରସିଦ୍ଧ ବେଙ୍ଗଲ ଅଭିନେତ୍ରୀ। ବେଙ୍ଗଲ ସିନେମା ଦୁନିଆରେ ସେ ଟଲି କୁଇନ୍ ନାମରେ ବେଶ୍ ପରିଚିତ ମଧ୍ୟ। ନିର୍ବାଚନର ଠିକ୍ ପୂର୍ବରୁ ହିଁ କୋଏଲ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ଅନ୍ୟ ସାଂସଦଙ୍କ ପରି କୋଏଲ ମଲ୍ଲିକ ମଧ୍ୟ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭାର ଚେୟାରମ୍ୟାନ ସିପି ରାଧାକୃଷ୍ଣନଙ୍କୁ ଲେଖିଥିବା ପତ୍ରରେ କୋଏଲ କହିଛନ୍ତି କି, ମୁଁ ନିଜ ପଦରୁ ଇସ୍ତଫା ଦେଉଛି, ଦୟାକରି ଏହାକୁ ସ୍ୱୀକାର କରିବେ। ସେପଟେ କୋଏଲଙ୍କ ଇସ୍ତଫା ପରେ ଟିଏମସିର ରାଜ୍ୟସଭା ସଂଖ୍ୟା 13ରୁ 9କୁ ଖସି ଆସିଛି। ଗତ ମେ ମାସରେ ପଶ୍ଚିମବଙ୍ଗ ନିର୍ବାଚନ ପରାଜୟ ପରେ ଟିଏମସିରେ ଇସ୍ତଫା ପର୍ବ ଲାଗି ରହିଛି। ପ୍ରଥମେ ବିଧାୟକ, ପରେ ପରେ ଲୋକସଭା ସାଂସଦ, ଆଉ ଏବେ ଜଣେ ପରେ ଜଣେ ରାଜ୍ୟସଭା ସାଂସଦଙ୍କ ଇସ୍ତଫା ମମତା ଦିଦିଙ୍କ ପାଇଁ ନୂଆ ଏକ ସମସ୍ୟା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।